ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଲଜିକ୍ ୟୁନିଟ୍ 1ର କିଛି MCQ question answer. ଆମର ତ ୟୁନିଟ୍ 1 କ'ଣ 2 ମାର୍କିଆ ସରିଥିଲା, ତ ଆମେ ୟୁନିଟ୍ 1ର କିଛି MCQ ଯଦି ଆଉ କିଛି ଅଛି ତ ମୁଁ ନେଇ ଆସିବି। ପୂର୍ବ ନା ସବୁ ସରିଯାଇଥିଲା। ୟୁନିଟ୍ 1 MCQ question ଚାଲ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଗୋଟିଏ ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ କରାଯାଏ ତାହାକୁ କେଉଁ ଅନୁମାନ କୁହାଯାଏ? ପିଲେ, ଗୋଟେ ମିନିଟ୍। ଗୋଟିଏ ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ କରାଯାଏ ତାହାକୁ କେଉଁ ଅନୁମାନ କୁହାଯାଏ? ଅବ୍ୟବହିତ ନା ବ୍ୟବହିତ ନା ମିଶ୍ର ନା ଦୁଇ? କ'ଣ ନା ଅପସନ୍ କ, ଅବ୍ୟବହିତ ଅନୁମାନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଦୁଇଟି ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ ତାହାକୁ କେଉଁ ଅନୁମାନ କୁହାଯାଏ? ଅବ୍ୟବହିତ ନା ବ୍ୟବହିତ ନା ପ୍ରତ୍ୟକ୍ଷ ନା ପରୋକ୍ଷ? କ'ଣ ନା ଅପସନ୍ ଖ ହେଲା ବ୍ୟବହିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସମବର୍ତ୍ତନରେ ହେତୁବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନରେ ହେତୁବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନୀୟ ନା ସମବର୍ତ୍ତିତ ନା ବିବର୍ତ୍ତନୀୟ ନା ବିବର୍ତ୍ତିତ? କ'ଣ କୁହାଯାଏ? ନା ସମବର୍ତ୍ତନୀୟ, ଯେଉଁଟା ଅପସନ୍ କ। ସମବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ସମବର୍ତ୍ତନ ସିଦ୍ଧାନ୍ତକୁ କ'ଣ କୁହାଯାଏ ପିଲେ? ବିବର୍ତ୍ତନୀୟ ନା ବିବର୍ତ୍ତିତ ନା ବିବର୍ତ୍ତନୀୟ ନା ସମବର୍ତ୍ତିତ? କ'ଣ କୁହାଯାଏ? ନା ସମବର୍ତ୍ତିତ। ସେମିତି ଦେଲା, ବିବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ ପିଲେ? ବିବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ବିବର୍ତ୍ତନୀୟ ନା ବିବର୍ତ୍ତିତ ନା ସମବର୍ତ୍ତନୀୟ ନା ସମବର୍ତ୍ତିତ? କ'ଣ କୁହାଯାଏ? ନା ବିବର୍ତ୍ତନୀୟ, ଯେଉଁଟାକି ଅପସନ୍ କ। ବିବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ ପିଲେ? ବିବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ସମବର୍ତ୍ତନୀୟ ନା ସମବର୍ତ୍ତିତ ନା ବିବର୍ତ୍ତନୀୟ ନା ବିବର୍ତ୍ତିତ? କ'ଣ କୁହାଯାଏ? ନା ବିବର୍ତ୍ତିତ, ଏଇଟା ହେଲା ଘ। ଆ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ହୁଏ? ଆ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ହୁଏ? ଆ ନା ଏ ନା ଇ ନା ଓ? କ'ଣ ହୁଏ ପିଲେ? ଭେରି ଗୁଡ୍, ଇ, ଯେଉଁଟାକି ଅପସନ୍ ଗ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଏ ତର୍କ ବାକ୍ୟରେ ସମବର୍ତ୍ତିତ ରୂପେ କ'ଣ ଅଟେ? ଏ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ଅଟେ? ଆ, ଏ, ଇ, ଓ। କ'ଣ ଅଟେ? ନା ଏ, ଯେଉଁଟାକି ଅପସନ୍ ଖ। ପିଲାମାନେ, ତମକୁ କହୁଛି ଏ କୋଶ୍ଚିନ୍ ନିଶ୍ଚିନ୍ତ ଆସିବ ପରୀକ୍ଷାରେ, ଗ୍ୟାରେଣ୍ଟି ମାରି କହୁଛି, ଆ ଭିତରୁ ନିହାତି କୋଶ୍ଚିନ୍ ଆସିବ। ତ ତମମାନଙ୍କୁ ପଢ଼, ଆଉ ଅଳ୍ପ ଦିନ ହେଲା ତମ ବୋର୍ଡ଼ ଏକ୍ଜାମ୍। ସମସ୍ତଙ୍କୁ all the best, God bless you. ତ ବେଷ୍ଟ ଅଫ୍ ଲକ୍ ଏବଂ ତମ ମନ ଦେଇ ପଢ଼, ଚେଷ୍ଟା କର 90% କ'ଣ ମାର୍କ ଆଣିବାକୁ, ବୁଝିପାରିଲ? ଏମିତି ଚ୍ୟାନେଲକୁ ଦେଖ, ସବସ୍କ୍ରାଇବ୍ କରିଦିଅ, ନୂଆ ନୂଆ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ ହେବ। ଏଇଟା କ'ଣ ଦେଲା? ଓ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ଅଟେ? ଓ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ଅଟେ? ଆ ନା ଏ ନା ଇ ନା କୌଣସି ନୁହେଁ? କ'ଣ ଓ ତର୍କ ବାକ୍ୟର? ନା କୌଣସିଟି ହୁଏ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଆର ବ୍ୟବର୍ତ୍ତିତ ରୂପ କ'ଣ ଅଟେ? ଆର ବ୍ୟବର୍ତ୍ତିତ ରୂପ କ'ଣ ଅଟେ ପିଲେ? ଆ ନା ଏ ନା ଇ ନା ଓ? କ'ଣ ଅଟେ? ନା ଅପସନ୍ ଖ, ଏ। ତାପରେ କ'ଣ ଦେଲା? ଏ ତର୍କ ବାକ୍ୟର ବ୍ୟବର୍ତ୍ତିତ ରୂପେ କ'ଣ ଅଟେ ପିଲେ? ଏ ତର୍କ ବାକ୍ୟର ବ୍ୟବର୍ତ୍ତିତ ରୂପେ କ'ଣ ଅଟେ? ଆ ନା ଏ ନା ଇ ନା ଓ? କ'ଣ ଅଟେ? କ'ଣ ଅଟେ? ନା ଆ, ଯେଉଁଟାକି ଅପସନ୍ କ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଇ ତର୍କ ବାକ୍ୟର ବ୍ୟବର୍ତ୍ତିତ ରୂପ କ'ଣ ଅଟେ? ଆ ନା ଏ ନା ଇ ନା ଓ? କ'ଣ ଅଟେ? ନା ଓ, ଯେଉଁଟାକି ଅପସନ୍ ଘ। ତାପରେ କ'ଣ ଦେଲା? ଓ ତର୍କ ବାକ୍ୟର ବ୍ୟବର୍ତ୍ତିତ ରୂପ କ'ଣ ଅଟେ? ଆ ନା ଏ ନା ଇ ନା ଓ?
କ'ଣ ଅଟେ ଓ ତର୍କ ବାକ୍ୟର? ନା ଅପସନ୍ ଗ, ଏଇଟା ହେଲା ଇ। ତାପରେ କ'ଣ ଦେଲା? ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ତାହାକୁ କ'ଣ କୁହାଯାଏ? ପିଲେ, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ତାକୁ କ'ଣ କୁହାଯାଏ? ସରଳ ସମବର୍ତ୍ତନ ନା ଅସରଳ ସମବର୍ତ୍ତନ ନା ବ୍ୟବର୍ତ୍ତନ ନା ବସ୍ତୁଗତ ବ୍ୟବର୍ତ୍ତନ? କ'ଣ କୁହାଯାଏ? ନା ଅପସନ୍ କ, ସରଳ ସମବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଓ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ, ତାହାକୁ କ'ଣ କୁହାଯାଏ? ସରଳ ସମବର୍ତ୍ତନ ନା ଅସରଳ ସମବର୍ତ୍ତନ ନା ବସ୍ତୁଗତ ବ୍ୟବର୍ତ୍ତନ ନା କୌଣସି ଉତ୍ତର ଠିକ୍ ନୁହେଁ? କ'ଣ ପିଲେ? ନା ଖ, ଅସରଳ ସମବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କେଉଁ ତର୍କଶାସ୍ତ୍ରବିତ୍ ବସ୍ତୁଗତ ବ୍ୟବର୍ତ୍ତନର ନାମକରଣ କରିଥିଲେ? ପିଲେ, କେଉଁ ତର୍କଶାସ୍ତ୍ରବିତ୍ ବସ୍ତୁଗତ ବ୍ୟବର୍ତ୍ତନ ନାମକରଣ କରିଥିଲେ? ଜେ ଏ ମିଲ୍ ନା ଡକ୍ଟର ଜେ ମିଲ୍ ନା ଡକ୍ଟର ବେନ୍ ନା ଆରିଷ୍ଟଟଲ ନା କ'ଣ ଏଇଟା ଜେଭେନ୍? କିଏ? ନା ଅପସନ୍ ଖ, ଡକ୍ଟର ବେନ୍। ପିଲେ, ତ୍ରିପଦୀ ଯୁକ୍ତିକୁ କେଉଁ ଅନୁମାନ କୁହାଯାଏ? ତ୍ରିପଦୀ ଯୁକ୍ତି କେଉଁ ଅନୁମାନର ଅନ୍ତର୍ଭୁକ୍ତ? ବ୍ୟବହିତ ନା ଅବ୍ୟବହିତ ନା ବ୍ୟବର୍ତ୍ତନ ନା ସମର୍ଥନ? କ'ଣ ନା ଅପସନ୍ କ, ବ୍ୟବହିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ତ୍ରିପଦୀ ଯୁକ୍ତି କେତୋଟି ପଦ ଦ୍ୱାରା ଗଠିତ? ଗୋଟିଏ ତ୍ରିପଦୀ ଯୁକ୍ତି କେତୋଟି ପଦ ଦ୍ୱାରା ଗଠିତ? ତିନୋଟି ନା ଚାରୋଟି ନା ପାଞ୍ଚଟି ନା ଦୁଇଟି? କେତୋଟି? ନା ଅପସନ୍ କ, ତିନୋଟି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ରହିଥାଏ? ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ରହିଥାଏ? ତିନୋଟି ନା ଦୁଇଟି ନା ଚାରୋଟି ନା କୌଣସି ନୁହେଁ? କେତୋଟି? ନା ଅପସନ୍ ଖ, ଦୁଇଟି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ଅବ୍ୟବହିତ ଅନୁମାନରେ କେତୋଟି ତର୍କବାକ୍ୟ ଥାଏ? ଗୋଟିଏ ଅବ୍ୟବହିତ ଅନୁମାନରେ କେତୋଟି ତର୍କବାକ୍ୟ ଥାଏ? ଦୁଇଟି ନା ତିନୋଟି ନା ଏକଟି ନା ସବୁଗୁଡ଼ିକ ଠିକ୍? କେତୋଟି ଥାଏ? ନା ଦୁଇଟି, ଯେଉଁଟାକି ଅପସନ୍ କ। ପିଲାମାନେ, ତମମାନଙ୍କ ପାଇଁ ଥିଲା ଲଜିକ୍ର 20ଟା MCQ question answer. ଆଉ ଅବଶିଷ୍ଟ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ ତୁମକୁ କରିବି। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ କହୁଛି, ମନ ଦେଇ ପଢ଼, ନୋଟ୍ କର। ଆଉ ଅଳ୍ପ ଦିନ ପରୀକ୍ଷା ରହିଲା। ରହୁଛି, ଗଡ଼୍ ବ୍ଲେସ୍ you, ଧନ୍ୟବାଦ।